ଆଜି କିଛି ସମୟ ପାଇଁ ମୋର ଅତି ପ୍ରିୟଜନମାନଙ୍କ ସାଙ୍ଗରେ ଭେଟ ହେଲା ଆଉ ସେମାନଙ୍କ ସାଙ୍ଗରେ ଦେଖା ହେବା ସାଙ୍ଗରେ ଏମିତି ମୋର ପିଇସି, ବଡ଼ ପିଇସି ଆସିଥିଲେ। ସେ କାରରୁ ବାହାରି ପାରିନଥିଲେ, ମାନେ ଚାଲି ପାରୁନାହାନ୍ତି। ତାଙ୍କୁ ଦେଖିକି ବହୁତ ଇମୋସନାଲ୍ ହେଇଗଲି, ବହୁତ। ତ କେଠି ନା କେଠି ଅନ୍ତରଟା ଏତେ କଷ୍ଟ ହେଉଥିଲା। ସମୟ ବଦଳିବା ସାଙ୍ଗରେ ମଣିଷ ବି ବଦଳିଯାଏ, ସବୁ କିଛି ବଦଳିଯାଏ। ବାସ୍, କ'ଣ ବା କହିବି।
ମର୍ଣ୍ଣିଂ। ଆଜିର ଏଇ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ। ସଣ୍ଡେର ସକାଳ, ଝିଅର ପରୀକ୍ଷା ତ ନାହିଁ, ପରୀକ୍ଷା ଶେଷ, ମୁଁ ପୁରା ରିଲାକ୍ସ। ପରୀକ୍ଷା ନାହିଁ ମାନେ ସରିଯାଇଛି, ସରିଯାଇଛି ମାନେ ମୁଁ ପୁରା ରିଲାକ୍ସ। କାଲି ତ ଆମର ଗୋଟେ ପ୍ରୋଗ୍ରାମ୍ ଗଲା। ତ ବର୍ତ୍ତମାନ ବାହାରିଛୁ ଦି ଯା, ଆଜି ସଣ୍ଡେ ତ ମାର୍କେଟିଂ କରିବା ପାଇଁ ବାହାରିଛୁ, ପରିବା ମାର୍କେଟିଂ। ଦିଦି ତ ତାର ମାଛ ଫାଛ ଆଣିବନି, ଆମର ମାଛ ବାଲା ଭାଇ ଯଦି ଆସେ ରଖିତେ ହେବ। ତ ଚାଲନ୍ତୁ ଯିବା ମାର୍କେଟ। ସକାଳେ ସକାଳେ 7:30ର ମାର୍କେଟ କେତେ ସୁନ୍ଦର, ଫାଙ୍କା ଫାଙ୍କାରେ ଯାଇକି, ଫାଙ୍କା ନାହିଁ, ନୂଆ ବଜାର ମାର୍କେଟ ପୁରା ଭିଡ଼। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମାର୍କେଟ କରିବା, ପୁଣି ରୋଷେଇ କରିବା ପାଇଁ ହେବ, ବହୁତ କିଛି କାମ କରିବା ପାଇଁ ହେବ। ଆପଣମାନେ ମୋ ସାଥିରେ ରୁହନ୍ତୁ, ଚାଲନ୍ତୁ।
ଏଇ ଯେ ଦେଖିପାରୁଥିବେ, ମୁଁ ପରିବା କ'ଣ ସବୁ ନେଇ ଆସିଛି: ବାଇଗଣ, କଲରା, ଗାଜର, କ୍ୟାପ୍ସିକମ୍, କାକୁଡ଼ି, ଧନିଆ ପତ୍ର, ଫୁଲକୋବି, ଟମାଟୋ ଆଉ ଆଳୁ, ଅଦା, ପିଆଜ, ରସୁଣ, ଏମିତି ଆଉ ବାସ୍। ମୁଁ ଭାବିଛି ସପ୍ତାହ ସାରା ମାର୍କେଟିଂ କରିସାରିଛି, ଜାଣେନି ତା ମଝିରେ ମଝିରେ କିଛି ଦରକାର ହେଲେ ଆଣିବି, କିନ୍ତୁ ଯଥେଷ୍ଟ ଚେଷ୍ଟା କରେ ଆଉ ପରିବା ଯେରକମ ଦରକାର ନ ହଉ। ଡାଲି, ଆଳୁ ଚଟଣି, ପାମ୍ପଡ଼ ଭଜା ବରଂ ଖାଇବି, ପରିବା ମାର୍କେଟରୁ ଆଉ ବାର ବାର ଯାଇକି ଆଣିପାରିବିନି, ଭାରି କଷ୍ଟ ହେଉଛି। କ'ଣ କରିବା? ଆସିକି ଡ୍ରେସ୍ ପାଲଟି ନାହିଁ, ଦିଦି ତାର ଡ୍ରେସ୍ ଚେଞ୍ଜ କରିକି ନାଇଟି ପିନ୍ଧିକି ପୁଣି ଆସିଛି ଗପସପ କରତେ। ସଣ୍ଡେ ଯେହେତୁ ତ କିଛି ସମୟ ଆମେ ଗପସପ କରିନେଲୁ। ମୋର କିଛି ବାକି ଥିଲା ସିଲେଇ, ମୁଁ କରିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 10ଟା ହେଲାଣି। ଏଇ ଯେ ଦେଖନ୍ତୁ, ଶାଢ଼ୀ ଫଲ୍ସ, ସରି, ଶାଢ଼ୀ ଫଲ୍ସ କରିକି, ମାନେ ପିକୋ ଫଲ୍ସ କଲି, ତିନିଟା ଶାଢ଼ୀର ପିକୋ ଫଲ୍ସ କରିଛି। ଆଉ ଆମର ରୂପାଲିକୁ ଛାଡ଼ି ଦେଇଛି, ହାତ ସିଲେଇ କରିବ ଦିହି ପରେ ସେ ବସିକି। ରୂପାଲି ଆମର ଖାଇସାରିକି ଖାଇ ଦେଇଛି, ଦେଖ, ଖାଇ ଖୁଆ ସାରିକି ବସିକି କାଟୁଛି। ମୁଁ କହୁଛି ପେଟେ ଖାଇ ଦେଇଛି। ମାନେ ବିରିୟାନୀ ପାଇଁ ସେ ପ୍ରସ୍ତୁତି କରୁଛି, ମସଲା ସବୁ ରେଡ଼ି କରୁଛି। ମୁଁ ଗାଧେଇନି, ମୁଁ ଯିବି ଗାଧେଇବା ପାଇଁ। ଆଉ ଦୁଇ ଝିଅ ଶୋଇଛନ୍ତି, 10ଟା ବାଜିଗଲାଣି। ଟାଇମ୍ ଦେଖିପାରୁଥିବେ, ଉଲ୍ଟା ଦେଖାହେଉଥିବ ଫ୍ରଣ୍ଟ କ୍ୟାମେରାରୁ, 10ଟା ବାଜିଲାଣି। ତ ଶୋଇଛନ୍ତି, ଆବାଜ ନାହିଁ। ମୁଁ ଯାଉଛି ତାଙ୍କମାନଙ୍କୁ ଡାକିବି। ମୁଁ ମୁଟେ ଡାକିବିନି, କେତେ ମୁଁ ଯାହା ଶୋଉଛନ୍ତି। ମୋ ସାନ ଝିଅ ଯେତେ ନ ଡାକିଲେ ଉଠିବନି। ଏ ଦେଖନ୍ତୁ, ଶୋଇ ଦେଇଛି 10ଟା ପର୍ଯ୍ୟନ୍ତ, ଏମିତି ପରୀକ୍ଷା ଦେଇଛି ସିଏ। ତ ମୋର ବି କିଛି କାମ ହେଇଗଲା, କାରଣ ଦ୍ୱିପହରେ ମୁଁ ଅଲଗା କାମ କରିବି। ରୂପାଲି ପାଇଁ କାମ ସବୁ ରେଡ଼ି କରିକି ରଖିଦେଲି। ଆଉ ମୁଁ ଗାଧେଇକି ପୂଜା କରିକି ଯାହା ରୋଷେଇବାସ କରି, ସକାଳେକା ଟିଫିନ୍ ରୁଟି ଅଛି। ସେମାନେ କାଲି ପ୍ରୋଗ୍ରାମ୍ ଥିଲା ଯେଉଁ ଆମର, ଖାଇଥିଲେ ସବୁ, ତେଣୁ ଆଜି ପୁରା ହାଲକା। ଆଉ ସାନ ବଡ଼ ଝିଅ ପାଇଁ ରୁଟି ଅଛି, ସବୁ ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ଯିବା, ଝଟପଟ ଗାଧେଇକି ପୂଜା କରିକି ରୋଷେଇ କରିବି, ଚାଲନ୍ତୁ। ବର୍ତ୍ତମାନ ଟାଇମ୍ କେତେ ଜାଣିଛନ୍ତି ନା? 12ଟା। ମୋ ମା ଆଜି 12ଟା, ସରି, 11:30 ବେଳେ ଉଠିଛି। ଏବେ ହିଁ ଖାଇଲା। କୁଣ୍ଡୁ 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 କରୁଛୁ, ଗୋଡ଼ ହାତ ସବୁ କୁଣ୍ଡେଇ ହେଉଛୁ। ଗରମ ଦିନ ହେଲେ ଆହୁରି କୁଣ୍ଡିଆ ଆରମ୍ଭ ହେଲା। ଆଜି ମୋ ମା ଘଣ୍ଟଲା ମାରୁଥିଲା, ଘର ଘର ହସୁଛି ଦେଖ, ଘର ଘର। ନା, ମିଛ କଥା। ତୁ କର, ତୁ କର। ମା ତ ଉଠି ସାରିଛି। ବର୍ତ୍ତମାନ 12ଟା ବାଜି, ଝଗଡ଼ା କରୁଛି ଦେଖନ୍ତୁ, ଟିଭିଟା କମେଇ ଦେଇଛି। 12ଟା ବାଜିଲାଣି, ରୋଷେଇ ଆରମ୍ଭ ହେବ। ଭାତ ବସେଇ ଦେଇଛି, ମାନେ ବିରିୟାନୀ ପାଇଁ ବସେଇ ଦିଆହେଇଛି। ସେପଟେ ମାନେ ଗ୍ୟାସ୍ ଦେଇଛି, ଆରମ୍ଭ ହେବ। ବର୍ତ୍ତମାନ ଚିକେନ୍ କଷା ହେବ, ତାପରେ ବିରିୟାନୀ ହେବ। ଆପଣମାନେ ତ ଜାଣିଛନ୍ତି। ବର୍ତ୍ତମାନ ଏତିକି, ଝଟପଟ ମୁଁ ତାକୁ ସାଉଣ୍ଡଟା ଦେଇଦେଇ ଟିଭିରେ, ନହେଲେ ମୋ ମୁଣ୍ଡ ଖରାପ କରିଦେବ।
ଆପଣମାନେ ତ ଜାଣିଛନ୍ତି ମୁଁ ଗୋଟେ ସୁଗୃହିଣୀ। ମୋର ବିରିୟାନୀ ରେଡ଼ି ହେଇଛି। ଆପଣମାନଙ୍କ ସାଙ୍ଗରେ କଥା କହିଲି, ଏଉଁ ଚୁଟକି ମାରିଦେଲି, ଗୋଟେ ବିରିୟାନୀ ହେଇଗଲା। କେତେ ସମୟ ଲାଗିଥିବ ତ ଜାଣିଥିବେ ଆପଣମାନେ, ଆଉ କ'ଣ ବା କହିବି। କିନ୍ତୁ କ୍ୟାମେରାରେ ସେତିକି ସହଜ ଦେଖାଯାଏ, ଯେତେ ସହଜ ଜିନିଷ ଦେଖାଯାଏ ସେତେ ସହଜ ନୁହେଁ, ଆପଣମାନେ ବି ଜାଣିଛନ୍ତି। ବିରିୟାନୀଟା କରିଦେଲି, ତାପରେ ଦିଦିକୁ ଧରେଇଦେଲି, ଭାଇ ତୁ ବାଢ଼, ତୁ ବାଢ଼ିଲେ ମୁଁ ଭଲ ଖାଇବି, ତୁ ତା କରେ, ସେତିକି ଆନ୍ତରିକତା ରଖିଛି। ଏଇବାରେ ଆପଣମାନେ ପୁଣି ନହେଲେ କୁହନ୍ତୁ ଯାହାକୁ କିଏ ତୁ ତା କରେ, କାହିଁକିନା ଏତେ ନିଜର ନିଜର ଫିଲ୍ ହୁଏ ତ ସେଇଠି ତୁ ତା କରିଦିଏ, ମାନେ ଅଭ୍ୟାସ ହେଇଯାଇଛି। ସେ ଦିଦି ମାନେ ଗେଲର ସବୁବେଳେ ତୁ ତୁ କୁହେନି, ସବୁବେଳେ ତମେ ବି କୁହେ, କିନ୍ତୁ ବେଳେବେଳେ ଗେଲରେ ଦିଦି ତୁ ଏଇଟା କରିଦେ, ତୁ ଏଇଟା କରିଦେ, ଏମିତି ହେଇଯାଏ। ଦିଦି ବାଢ଼ୁଛି, ଆମେ ସୁନ୍ଦର ଭାବରେ ଖାଇ ନେବୁ। କୁମକୁମ ଖାଇ ନାହିଁ, କୁମକୁମ ଟିକେ ଲେଟ୍ରେ ଖାଇବ, ଲେଟ୍ରେ ଉଠିଥିଲା, ଟିଫିନଟା ଲେଟ୍ରେ ଖାଇଛି ଯେହେତୁ, ସେଥିପାଇଁ କବାଟଟା ଆଉଜି ନେଇକି ଆମେ ସବୁ ଖାଇ ନେଉଛେ, ତାପରେ ସିଏ ଖାଇବ।
ତ ଖାଇବାର କିଛି ସମୟ ପରେ ମୋ ଭାଇ ଭାଉଜ, ଭାଇ ଭାଉଜ ମାନେ ମୋ ବଡ଼ ପିଇସିଙ୍କର ଦୁଇ ପୁଅ ଆଉ ତାଙ୍କର ଦୁଇ ବୋହୂ ଆସିଥିଲେ। ତାଙ୍କର ପୁଅଙ୍କର ସାନ, ବଡ଼ ପିଇସିଙ୍କର ସାନ ପୁଅଙ୍କର ପୁଅର ମ୍ୟାରେଜ୍, ତ କାର୍ଡ଼ ଦେବା ପାଇଁ ଆସିଥିଲେ। ତ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ, ଯାହା ହଉ ସମସ୍ତଙ୍କର ପାଦ ଟିକେ ପଡ଼ିଲେ ମୋ ଘରେ ମୋତେ ଭଲ ଲାଗେ, ଖୁସି ବି ଲାଗେ। ଯାହା ହଉ କେହି ନା କେହି ଆସୁଛନ୍ତି, ଦେଖା କରୁଛନ୍ତି, ସେଇଟା ହିଁ ବଡ଼ କଥା ହୁଏ। ହଁ, ବାହାଘରରେ ନିମନ୍ତ୍ରଣ କରନ୍ତି, ବହୁତ ବାହାଘର ମୁଁ ମିସ୍ କରିଦିଏ, ଯାଇପାରେନି। ଆପଣମାନେ ତ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କେମିତି ବା ଯିବି? ତଥାପି ସେମାନେ ଯେହେତୁ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଗୋଟେ ବନ୍ଧୁ ଭିତରେ ବାନ୍ଧି ହେଇଛନ୍ତି, ତେଣୁ ସମସ୍ତେ ସମସ୍ତଙ୍କୁ ଖୋଜନ୍ତି। ତ ଏଇଟା ହିଁ ବଡ଼ କଥା ଯେ ମୋତେ ବି ସେମାନେ ଖୋଜନ୍ତି ଯେ ମୁଁ ତାଙ୍କର ମାନେ କୌଣସି ଧର ବାହାଘର ହେଲେ ବି, ଯାହା ହେଲେ ବି, ମୋ ଅନ୍ୟ ଭଉଣୀମାନଙ୍କ ସାଙ୍ଗରେ ମୋତେ ବି ସେମାନେ ସମସ୍ତେ ଖୋଜନ୍ତି। ତ ଆସିଥିଲେ, ଭାଇ କଥା ହେଉଛନ୍ତି ତ ମୋ ସାନ ଝିଅ ସାଙ୍ଗରେ। ସେମାନେ ବି ମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ବହୁତ ଖୁସି ଲାଗିଲା। ଆଉ ସେଇ ଭିତରେ ସମସ୍ତେ କୁମକୁମ କଥା ନେଇକି ବି ଟେନସନ୍ ହେଉଥିଲେ। କୁମକୁମକୁ ବି ଦେଖା କରିବା ପାଇଁ ଗଲେ ମୋ ସେ ଭାଇ ଭାଉଜ, ସମସ୍ତେ ତାକୁ ଦେଖିଲେ। ଆଉ କୁମକୁମ ସମସ୍ତଙ୍କୁ ଦେଖିକି ବହୁତ ଖୁସି ହେଉଥିଲା। ମୁଁ ଏଇଠି ମ୍ୟୁଟ୍ ରଖିଥିଲି ସେମାନଙ୍କର ଭଏସ୍, କାହିଁକି ନା ଟିଭି ଜୋରସୋରରେ ଚାଲୁଥିଲା। ତ ସମସ୍ତେ ଯେତେବେଳେ ଯିଏ ଆସନ୍ତି, କୁମକୁମ ଗୋଟେ ପେସେଣ୍ଟ ଭଳିଆ ସମସ୍ତେ କୁମକୁମକୁ ଦୌଡ଼ି ଯାଆନ୍ତି ଦେଖିବା ପାଇଁ। ଆଉ ସମସ୍ତେ ତ ମୋର ଭିଡ଼ିଓରେ ଯେଠି ଦୂରରୁ ଦୂରରୁ ନା କାହିଁକି ସମସ୍ତେ କୁମକୁମ କଥା ପଚାରନ୍ତି। ଏମିତି ଲାଇଫ୍ଟା ମୋର ଚାଲିଛି। ତ ଷ୍ଟ୍ରଗଲ୍ ଭିତରେ ବି ଗୋଟେ ଜୀବନରେ ବଞ୍ଚିବାର ବି ଗୋଟେ ମଜା ଅଲଗା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଭାଇ ଭାଉଜ ଯିବା ସମୟଟା ମାନେ ଖୁବ୍ କମ୍ ସମୟ, କାହିଁକିନା ସେମାନେ ଆଉ ସମସ୍ତଙ୍କ ଘରେ କାର୍ଡ଼ ପକାଇବେ, କେଠି ଗୁଆ ପକାଇବେ, ଏମିତି ଅଛି ମାନେ ଟାଇମ୍ ତାଙ୍କର। ତ ସେମାନେ ଘରୁ ବାହାରିକି ଆସିଛନ୍ତି। ଆଉ ମୋତେ ମାନେ କହୁଥିଲେ ଯେ ପିଇସି, ମୋର ଯିଏ ବଡ଼ ପିଇସି, ସେ ଗାଡ଼ିରେ ବସିଛନ୍ତି, ଚାଲି ପାରୁନାହାନ୍ତି। ତ ମୁଁ କହିଲି ହଁ, ମୁଁ ଯିବି, କାହିଁ ତାଙ୍କୁ ଆଣିଲେନି? ନା, ସେ ଚାଲି ପାରୁନାହାନ୍ତି ବୋଲି ଆସିପାରୁନାହାନ୍ତି। ତ ମୁଁ ଯାଉଛି ଦେଖିବା ପାଇଁ। ଏଇଠି ଆକ୍ଚୁଆଲି ଟିକେ ପ୍ୟାଥେଟିକ୍ ସିନ୍ ହେଇଯାଇଛି, କାହିଁକି ନା ମୋ ବଡ଼ ପିଇସି ଆମର ଏତେ କ୍ଲୋଜ୍, ଏତେ କ୍ଲୋଜ୍, ସେ ସବୁ କଥାରେ ପ୍ରାୟ ଆସନ୍ତି, ଆଗରୁ ଏତେ ଆସନ୍ତି, ଏତେ ମିଶନ୍ତି ନା, ମୁଁ ମାନେ କହିପାରିବିନି ତାଙ୍କ କଥା। ମୁଁ ସବୁବେଳେ, ସମସ୍ତେ ଆମେ ତାଙ୍କୁ ବହୁତ ମାନୁ, ବହୁତ ଖୋଜୁ। ତ ସବୁ ପିଇସି ମାନେ ଏତେଟା ମାନେ ଆସନ୍ତିନି, କିନ୍ତୁ ବଡ଼ ପିଇସି ପ୍ରାୟ ଆମର ମାନେ ଅତି ମାନେ ଯେଉଁଟାକି କହନ୍ତି, ପ୍ରତି କଥାରେ ବଡ଼ ପିଇସିକୁ ଆମର ପଚରାଯାଏ ସବୁ କଥାଟା। ବାପା ମାନେ, ମୋର ବାପା, ବଡ଼ ବାପା, ବଡ଼ ବାପା ତ ନାହାନ୍ତି ଏବେ, ସେମାନେ ବହୁତ ବଡ଼ ଭଉଣୀକୁ ମାନନ୍ତି। ସେଇ ମୋର ବଡ଼ ପିଇସି। ମୋ ବଡ଼ ବାପା ତ ଚାଲି ଯାଇଛନ୍ତି, ବଡ଼ ପିଇସି ଅଛନ୍ତି, ବୟସ ହେଇଗଲାଣି। ମୁଁ ତାଙ୍କୁ କାର୍ ପାଖରେ ଯାଇଥିଲି ଜୁହାର ହେବା ପାଇଁ, କିନ୍ତୁ ଜୁହାର ହେଇକି ଆସିଲା ପରେ ତାଙ୍କର ଏଇ ସିଚୁଏସନ୍ ଦେଖିକି, ବୟସ ହେଇଗଲାଣି, ମିନୁ ହାତ ଗୋଡ଼ ଥରୁଛି, ଆଉ ପାରୁନି କହିଲେ, ମୁଁ ତାଙ୍କ ହାତ ଧରିକି କାନ୍ଦି ପକେଇଲି, କାହିଁକିନା ଦିନେ ଦିନେ ଆମର ବି ଏଇ ସିଚୁଏସନ୍ ଆସିବ। ଆକ୍ଚୁଆଲି ଏଇ ଜିନିଷଟା ଦେଖିକି ଭାରି ଇମୋସନାଲ୍ ହେଇଗଲି। କେଠି ନା କେଠି ସମସ୍ତେ ମାନେ ସମସ୍ତଙ୍କର ବି ଟିକେ ମନ ଦୁଃଖ ହେଇଗଲା। କ'ଣ କରିବି, ମୋ ପିଇସି ଯାହା ହଉ ଏଇଠୁ ଆସିକି ତାଙ୍କର ମାନେ ଏଇଠି ଦେଖା ବି ହେଲା। ମୁଁ ତାଙ୍କୁ ଭାବିଥିଲି ଆଉ କେବେ ଦେଖିପାରିବିନି, ଏମିତି ଭାବେ ମନେ ମନେ। କ'ଣ କରିବି, ସମୟ ଏମିତି ଚାଲିଯାଉଛି। ଭାଇ ଭାଉଜ ଆଣିଥିଲେ ଯେ କୁମକୁମ ପାଇଁ ଆଇସ୍କ୍ରିମ୍ ଆଣିଥିଲେ। କୁମକୁମ, ଗୁନଗୁନ, ରୂପାଲି ସମସ୍ତଙ୍କ ପାଇଁ ଆଣିଥିଲେ, ସମସ୍ତଙ୍କୁ ଦେଇଥିଲି। ଆଉ କୁମକୁମ ଭାଗଟା ଗୁନଗୁନ ତାର ଖାଇବାର ଭାରି ଇଚ୍ଛା ଥିଲା। ମୁଁ କହିଲି ନା, ତୁ ଭିଡ଼ିଓ କର, ସେ ଭିଡ଼ିଓରେ ମୁଁ ଖୋଇବି, ତୁ ସେଇଠି ଭିଡ଼ିଓ କରିବୁ, ତୋ ପାଟିରେ କେତେ ଲାଳ ଗଳୁଛି। ଏମିତି ମଜା କରିକି ମୋ ବଡ଼ ଝିଅକୁ ଖୋଇ ଦେଉଥିଲି। ମୋ ବଡ଼ ଝିଅର ଭାଗଟା ବି ମୁଁ କେହାଡ଼େ ବୁଡ଼େଇବା ପାଇଁ ଚାହେଁନି, ତାକୁ ବି ଖୁଆଏ। ଆପଣମାନେ ପ୍ରାୟ ଦେଖିଥିବେ ଯେ ଜିନିଷଟା ଭଲ ହଉ ଖରାପ ହଉ, ତା ପାଟିରେ ଟିକେ ଚଖେଇ ଦିଏ, ମା ମନ ତ ବୁଝେନି।
ବାସ୍, ସନ୍ଧ୍ୟା ହେଇଗଲା। ଆପଣମାନେ ତ ଜାଣିଛନ୍ତି ଆଜି ମହିଳା ଦିବସ, ମହିଳାମାନଙ୍କର ଖାସ୍ ଦିବସ। ଆଜି ବି ମୋର ପ୍ରୋଗ୍ରାମ୍ ଥିଲା। କାଲି ଆଗ ଦିନ ବି ଗୋଟେ ଭଲ ପ୍ରୋଗ୍ରାମ୍ ଥିଲା, ବଡ଼ ସଡ଼ ପ୍ରୋଗ୍ରାମ୍ ଥିଲା। ଆଜି ବି ସେମିତି ଗୋଟେ ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ, ସେ ପ୍ରୋଗ୍ରାମ୍ ଟିକେ ଭେଟେଇ ନେବି, କାହିଁକିନା ନଗଲେ ନହେବ। ନିମନ୍ତ୍ରଣ କାର୍ଡ଼ ଯେତେବେଳେ ମିଳିଛି, ସବୁ ଜିନିଷଟା ତ ରକ୍ଷା କରିତେ ହେବ। ଯିବା ପୂର୍ବରୁ କୁମକୁମକୁ ଟିକେ ଗେଲ କରିଦେଲି, ଗାଲଟା ଟିକେ ଚିପିଦେଲି, ପହଞ୍ଚିଗଲି ଆମର ସେଇ ପୁଣି ଆଉ ଗୋଟେ ପ୍ରୋଗ୍ରାମରେ। ତ ଦେଖିପାରୁଥିବେ କେତେ ମହିଳାମାନେ ବସିଛନ୍ତି। ଆମେମାନେ ଟିକେ ଲେଟ୍ ହେଇଯାଇଥିଲୁ, ଫିର୍ ବି ବହୁତ ଭଲ ଲାଗିଲା। ଫାଙ୍କା ଫାଙ୍କା ଭିତରେ ବହୁତ କିଛି ସମସ୍ତେ ସମସ୍ତଙ୍କର ମନ୍ତବ୍ୟ ରଖିଲେ। ମୁଁ ବି କିଛି କହିଥିଲି, କିନ୍ତୁ ଭିଡ଼ିଓ ରଖିନାହିଁ। ମୁଁ କହିଲା ବେଳେ ବହୁତ ଇମୋସନାଲ୍ ହେଇଗଲି ଜିନିଷଟା, କାହିଁକିନା ମୁଁ କେବେ ଷ୍ଟେଜ୍ରେ ଠିଆ ହେଇକି କଥା କହିନି। ସେ ଭଉଣୀ ଜଣକ ମୋତେ କହିଥିଲେ ଯେ ତୁମେ କିଛି କୁହ, ତୁମ ଲାଇଫ୍ ତ ବହୁତ ଷ୍ଟ୍ରଗଲ୍। ତ ମୁଁ ବି କିଛି କହିଥିଲି, କିନ୍ତୁ ମୁଁ ସେଇ ସମୟରେ ଭିଡ଼ିଓଟା ବି ତ ଆଉ କରିପାରିନଥିଲି। ଯାହା ବି ହଉ, ଆଜି ଦିନଟା ଖୁବ୍ ବି ଭଲରେ କଟିଲା। ମୋତେ କହିବା ପାଇଁ କିଛି ସୁଯୋଗ ମିଳିଥିଲା, ସେଥିପାଇଁ ବି ମୁଁ ନିଜେ ବହୁତ ଖୁସି ଥିଲି। କେଠି ନା କେଠି ଜୀବନଟା କେ ପଟେ ଆଗେଇ ନେଉଛି ସେପଟେ ବି ମୁଁ ଜାଣିନି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥାଉ, ଆମମାନଙ୍କର ଦିନ ଏମିତି ଭଲ ଯାଉ। ମହିଳାମାନଙ୍କୁ ତ ଦେଖିପାରୁଥିବେ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି। ମୁଁ କିନ୍ତୁ ଷ୍ଟେଜ୍ରେ ଯାଇନଥିଲି, ମୁଁ ବସିଥିଲି, କିଛି ଭିଡ଼ିଓ କରୁଥିଲି। ବାସ୍, ପୁଣି ଖାଇ ପିଇକି ଘରକୁ ଫେରିଲୁ। ଆଜିର ଏଇ ମହିଳା ଦିବସ ଉପଲକ୍ଷେ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ଗୁଡ଼୍ ନାଇଟ୍।